ନରେନ୍ଦ୍ର ପୁଷ୍କରିଣୀରେ ଫୁଟିଲା ବାଣ, ଜଳିଗଲେ 28 ଭକ୍ତ ଓ ସ୍ଥାନୀୟ ବାସିନ୍ଦା। କିଛି ରୋଗୀ କଟକ ବଡ଼ ମେଡିକାଲ ଯାଇଥିବା ବେଳେ ଅନେକ ଏବେ ଭୁବନେଶ୍ୱରର ବେସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି, କିନ୍ତୁ ସରକାରୀ ସ୍ତରରେ ଘୋଷଣା କରାଯାଇ ନାହିଁ। ସେପଟେ ଏହି ମୃତ୍ୟୁ ପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି ମୃତକଙ୍କ ପରିବାର।
ଆଜ୍ଞା, କିଛି ବ୍ୟବସ୍ଥା ନାହିଁ। ଏତେ ବଡ଼ ପୁରୀ ସହର, ଓଡ଼ିଶାରେ ସବୁଠୁ ପ୍ରସିଦ୍ଧ, ନା ଡକ୍ଟର ନା ଆମ୍ବୁଲାନ୍ସ କିଛି ନାହିଁ। ଆମ ଛୁଆଟି ଚାଲିଗଲା, ଆମ ମନ ବହୁତ ଖରାପ। ଏମିତି ସରକାର ଆମକୁ ଦରକାର ବି ନାହିଁ। କିଛି ମେଡ଼ିକାଲ ସୁବିଧା ନାହିଁ, ଡକ୍ଟର ନାହିଁ, ଆମ୍ବୁଲାନ୍ସ ନାହିଁ। ଏମିତି ସରକାର ଥାଇକି ଲାଭ କ'ଣ ଅଛି? ଆମ ଛୁଆଟି ଚାଲିଗଲା, ତା ମାଆର ମନ କ'ଣ ଦେବ? ଗୋଟିଏ ପିଲା ତାର, କ'ଣ ହେବ କହିଲେ ଟିକେ?
କ'ଣ କହିବି, ପୁରୀରେ ଖାଲି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ରାସ୍ତାଘାଟ ସୁନ୍ଦର କରୁଛନ୍ତି, ଘରଦ୍ୱାର ଭାଙ୍ଗୁଛନ୍ତି, ମନ୍ଦିରକୁ ସୁନ୍ଦର କରୁଛନ୍ତି, କିନ୍ତୁ ପୁରୀ ଲୋକଙ୍କର ଜୀବନର କୌଣସି ମୂଲ୍ୟ ନାହିଁ। କାହିଁ ମେଡ଼ିକାଲର ସୁବିଧା କିଛି ନାହିଁ। କିଛି ଯଦି ଗୋଟେ ହେଲା ପୁରୀ ଲୋକର, ସେ ସାଙ୍ଗେ ସାଙ୍ଗେ ରେଫର କରୁଛି କଟକକୁ। କଟକକୁ ଯଦି ଗୋଟେ ଲୋକ 3 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା ଆସିବ, ସେ ସୁସ୍ଥ ଥିଲେ ସିନା ମଣିଷଟା ଆସିକି ସେ ଟ୍ରିଟମେଣ୍ଟ ହେବ, ସେ ତ ବାଟରେ ମରିଯାଉଛନ୍ତି।
କାଲି ଯେଉଁ ଇନସିଡେଣ୍ଟଟା ହେଲା, ପୁରୀରେ ଯଦି ଟ୍ରିଟମେଣ୍ଟଟା ହେଇଥାନ୍ତା, ଆମ ପିଲା ଆଜି ବଞ୍ଚିଥାନ୍ତା। ଯେହେତୁ ପିଲା ପୁରା ଆକ୍ଟିଭ ଥିଲା, ଯେହେତୁ ସେମାନେ ଆମ କ'ଣ କଲେ, କ'ଣ ବ୍ୟାଣ୍ଡେଜ୍ କରିଦେଲେ, ମଲମ ଲଗେଇଦେଲେ, ରିଫର କରିଦେଲେ, ଯାଇ ପଳାଅ, ଏଇଠି ଛାଡ଼ିଦେଲେ। ଯଦି ସିଷ୍ଟମ୍ ନାହିଁ, ତେଣୁ ଡକ୍ଟର ନାହିଁ, ଫ୍ୟାସିଲିଟି ନାହିଁ, ମିଳିଲାନି ବୋଲି ତ ସେ ରିଫର କଲେ ନା, ସେ କାଢ଼ିଦେଲେ ମେଡ଼ିକାଲରୁ, ପୁରା କାଢ଼ିଦେଲେ। ସେଇଠି ଆମ ନେଗ୍ଲେକ୍ଟ ହେବାର କାରଣ ଆମ୍ବୁଲାନ୍ସ ବି ଲେଟ୍ ହେଲା, ଆମ୍ବୁଲାନ୍ସ ବି ଆମେ ପାଇଲୁନୁ, ବହୁତ ଲେଟ୍ ହେଲା।
ଗତକାଲି ରାତିରେ ମହାପ୍ରଭୁଙ୍କ ଭଉଁରୀ ନୀତି ଦେଖିବାକୁ ନରେନ୍ଦ୍ର ପୁଷ୍କରିଣୀରେ ପ୍ରବଳ ଭକ୍ତ ସମାଗମ ହୋଇଥିଲା। ଏହି ସମୟରେ ଦେବୀଘାଟ ନିକଟ ଦଶତୁଠ ନିକଟରେ ବାଣ ବିସ୍ଫୋରଣ ହୋଇଥିଲା। ଏଥିରେ ଗୁରୁତରଙ୍କୁ ପ୍ରଥମେ ପୁରୀ ମୁଖ୍ୟ ଚିକିତ୍ସାଳୟରେ ଏବଂ ପରେ କଟକ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ସେପଟେ ସଦର ମୁଖ୍ୟ ଚିକିତ୍ସାଳୟରେ ପର୍ଯ୍ୟାପ୍ତ ପରିମାଣର ଡାକ୍ତର ଏବଂ ବର୍ନ ୟୁନିଟ୍ ନଥିବାରୁ ଜନ ଅସନ୍ତୋଷ ଦେଖାଦେଇଛି।
ଆଜ୍ଞା, ମହାପ୍ରଭୁ ବାହାରୁଥିଲେ, ସେପଟ କଣରେ ହେଇଥିଲେ, ଆମେ ଏପଟ 10 ହାତ କଣରେ ପାହାଚ ପାଖରେ ବସିଥିଲୁ, ଛିଡ଼ା ହେଇଥିଲୁ। ହଠାତ୍ ସେ ବାଣ ଗଦାରେ ନିଆଁ ଲାଗିଗଲା, ତାପରେ ସବୁ ଅନ୍ଧାର ହେଇଗଲା। ମୁଁ ପାଣିକି ଡେଇଁ ପଡ଼ିଲି ଆଜ୍ଞା।
ପାଣିକି ଡେଇଁ ପଡ଼ିଲ?
ଆଜ୍ଞା, ପାଣିକି ଡେଇଁ ପଡ଼ିବାରୁ ମୋର କିଛି ଅଂଶ ରହିଯାଇଛି, ନହେଲେ ସବୁ ମୁଁ ମରିଯାଇଥାନ୍ତି ଆଜ୍ଞା।
ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିଣ୍ଡିମା ପଡ଼ିଛନ୍ତି, ମୁଁ କରିଦେଲି, 5Tରେ ଉନ୍ନତି କରିଦେଲି, ସବୁ କରିଦେଲି, ଇଏ କରିଦେଲି। ଉଦାହରଣ ସ୍ୱରୂପ ଟିକିଏ ପୂର୍ବରୁ ମଧ୍ୟ 5T ସଚିବ ଆସିଥିଲେ, ସେ ସାର୍ଙ୍କର ନାଁ ମୁଁ କ'ଣ ଜାଣିନି, କିନ୍ତୁ ମେଡ଼ିକାଲ ବାବଦରେ ତାଙ୍କୁ କୋଶ୍ଚିନ୍ ଯେତେବେଳେ ପଚରା ହେଲା, ଏଇ ଇଏ ମିଡ଼ିଆ ମାଧ୍ୟମରେ ଯେତେବେଳେ କୋଶ୍ଚିନ୍ ପଚରା ହେଲା, ତାଙ୍କେ ପୁରା ସାଇଲେନ୍ସ ହେଇଗଲେ, କିଛି କହିଲେନି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଆମେ ସବୁ ଖର୍ଚ୍ଚ କରିବୁ। ଆପଣ ଯଦି ସବୁ ଖର୍ଚ୍ଚ କରୁଛନ୍ତି, ଯଦି ସବୁ ମେଡ଼ିକାଲରେ ଖର୍ଚ୍ଚ କରୁଛନ୍ତି, ତାହେଲେ ଗୋଟେ ପିଲା ମଲା କ'ଣ ପାଇଁ? ଭୁବନେଶ୍ୱରରେ 2ଟା ମେଡ଼ିକାଲ କାହିଁକି ତାଙ୍କୁ ମାନେ ଫେରାଇ ଦେଲା?
ଅନ୍ୟପଟେ ଜିଲ୍ଲା ପ୍ରଶାସନ ଘଟଣାର ଅନୁଧ୍ୟାନ କରିବା ସହିତ ଅଗ୍ନିଶମ ବିଭାଗ ତରଫରୁ ପାଣି ଭିତରେ ଖୋଜାଖୋଜି କରାଯାଉଛି। ବାଣ ଫୁଟାଇବାକୁ ଅନୁମତି ନଥିବା ପୁରୀ ଏସ୍ପି ପ୍ରତିକ୍ରିୟାରେ କହିଥିବା ବେଳେ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ କରୁଥିବା ସେ କହିଛନ୍ତି।
ଯେଉଁ ବର୍ତ୍ତମାନ ଆମେ ସେମାନଙ୍କୁ ଟ୍ରିଟମେଣ୍ଟ ବେଟର ଦିଆଯିବ, ସେଥିପାଇଁ ଆମେ ବ୍ୟସ୍ତ ହେଉଛୁ। ତାପରେ ପରେ ଯାହା ଆମର ଏନକ୍ୱାରି ହେବା କଥା ହେବ।
ଗୋଟେ ଆମର ନିଜ ରିପୋର୍ଟରେ ଗୋଟେ ମୋକଦ୍ଦମା ମଧ୍ୟ ରୁଜୁ କରାହେଇଛି। କ୍ରିମିନାଲ କେସ୍ର ଇନଭେଷ୍ଟିଗେସନ୍ ଏବେ ଆରମ୍ଭ ହେଇଛି। ସାଇଣ୍ଟିଫିକ୍ ଟିମ୍ ଆଉ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଯେଉଁ ଆମର ସ୍ପଟ୍ ଭିଜିଟ୍ କରିଥିଲେ, ସ୍ପଟ୍ରୁ ଇମ୍ପୋର୍ଟାଣ୍ଟ ଯେଉଁ ଫିଜିକାଲ ଏଭିଡେନ୍ସ ଅଛି ତାକୁ କଲେକ୍ସନ୍ କରାହେଇଛି, ସାଇଣ୍ଟିଫିକ୍ ଅଫିସର କଲେକ୍ସନ୍ କରିଛନ୍ତି ଏବଂ ଏବେ ଆମର ଇନଭେଷ୍ଟିଗେସନ୍ ଚାଲୁ ରହିଛି।
କିଏ ଏତେ ଟଙ୍କାର ବାଣ ଫୁଟାଉଥିଲା ନା କୌଣସି ଅନୁଷ୍ଠାନ ପକ୍ଷରୁ ବାଣ ଫୁଟାଯାଉଥିଲା, କିଭଳି ପରିସ୍ଥିତିରେ ବାଣ ଫୁଟିଲା ଆଉ ଏହି ଅଘଟଣ ପାଇଁ ଦାୟୀ କିଏ, ତାହା ପୋଲିସର ତଦନ୍ତ ପରେ ଜଣାପଡ଼ିବ। ପୁରୀରୁ ମଧୁସୂଦନ ମିଶ୍ର ଓ କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।